ଅନ୍ତିମ ପର୍ବ। କୌରବ ଶିବିରରେ ପରାଜୟର ଗ୍ଲାନି, ପାଣ୍ଡବ ଶିବିରରେ ବିଜୟର ଶଙ୍ଖଧ୍ୱନି। ବିଶାଳ ଏ କୁରୁକ୍ଷେତ୍ର ପଡ଼ିଆରେ ଏକାକୀ ଚାଲିଛି ମୁଁ, ତଥାପି ମୁଁ ବଞ୍ଚିଛି। ୟେସ୍, ସିଂହଦ୍ୱାରରୁ ଶ୍ରୀମନ୍ଦିର 22 ପାହାଚ, ହସ୍ତିନାରୁ ବରୁଣାବନ୍ତ 22 ଯୋଜନା ମଝିରେ ଠିଆ ହୋଇଛି ମୁଁ କର୍ଣ୍ଣ। ମୁଁ କାହାରିକୁ ଛାଡ଼ିବିନି, ବର୍ବାଦ କରିଦେବି, ଛାରଖାର କରିଦେବି, ନିଆଁ ଲଗେଇଦେବି, ନିଆଁ।
Hands up, Tiger!
ନାଇଁ ଡିସିପି, ନାଇଁ। ଏ ଟାଇଗର ମାତିଛି ମାନେ ତାର ମଣିଷ ରକ୍ତ ଦରକାର। ଏ ସ୍ୱାର୍ଥନ୍ୱେଷୀ ସମାଜର ବେଇମାନ ମଣିଷର ତାଜା ରକ୍ତ। ଚାଲିଯା ମୋ ଆଖି ସାମ୍ନାରୁ। ଘରର ପେଟ ପରି ସରକାରଙ୍କ ଘର ଆଗରେ ବସି ଲାଞ୍ଜ ହଲେଇବୁ, ଯା, ଲାଞ୍ଜ।
ଘର ପାଇଁ କୁକୁର ବନ୍ଧା ଯାଏ ସତ, ହେଲେ ସିଂହ ନୁହଁ ବେ। ଆଉ ମୁଁ ହଉଛି ସେଇ ସିଂହ ଛୁଆ। ତା ଦେହରେ ବର୍ଦ୍ଦି ଥିଲେ ତୋ ଭଳି କେତେ ଟାଇଗର କୁତ୍ତା ପାଲଟି ଯାଆନ୍ତି, କୁତ୍ତା। ୟେସ୍, IPS DCP ରାଜ ତା ତମକୁ ଖାତିର କରେ ନା। ଆରେ, ଯୋଉ ଦିନଠାରୁ ପୋଲିସ ବର୍ଦ୍ଦି ପିନ୍ଧିଛି, ସେଇ ଦିନଠାରୁ ଜୀବନକୁ ମୁଁ ପାଣି ଛାଡ଼ି ସାରିଛି। ମରିବା ବଞ୍ଚିବା ମୋ ପାଇଁ ସବୁ ସମାନ କରିଦେଇଛି।
ଏ ଡିସିପି, ଏ ସବୁ ପୋଲିସ ବାଲାଙ୍କ ମୁହଁରେ ସେଇ ଗୋଟାଏ କଥା, ହେଲେ କେବେ ବୁଝିବାକୁ ଚେଷ୍ଟା କରିଛ ତା ମନର କଥା? ଆରେ, ମଣିଷ କ୍ରିମିନାଲ ହୁଏ କାହିଁକି?
ଟାଇଗର!
Yes, tiger! ଏ ଟାଇଗର ଥିଲା ଗୋଟେ ନିରୀହ ମଣିଷ, ହେଲେ ଗୋଟେ ନିରୀହ ମଣିଷକୁ ଅପରାଧୀର ମୋହର ମରା ଦିଆଗଲା। ଗୋଟେ ସରଳ ମଣିଷ ମନରେ ଗରଳ ଭରି ଦିଆଗଲା। କାହିଁକି ଡିସିପି, କାହିଁକି? ଆଉ ଏସବୁ ପାଇଁ ଦାୟୀ କିଏ ଜାଣିଛ? ତମ ସେ ଆଇନ କାନୁନ ଆଉ ଅଦାଲତ।
ଯଦି ସତରେ ତୋର ଏ କୁକର୍ମ ପାଇଁ କିଏ ଦାୟୀ ଥାଏ, ବର୍ଦ୍ଦିର ନିଅ, ମୁଁ ସେମାନଙ୍କୁ ଜମାରୁ ଛାଡ଼ିବିନି। କୁକୁର ପରି ଗୁଳି କରିବି, କୁକୁର।
ଏ ଡିସିପି, ଏ! ତେବେ ଶୁଣିବେ, ତେବେ ଶୁଣିବେ ସେଦିନର କଥା। ସେଦିନ ଥିଲା ପହିଲି ରଜ।